ଅଳ୍ପରୁ ବାହାରିଛ, ଏବେ ଆସୁଛ?
ମୁଁ ଯୁଆଡ଼େ ଯାଏ ତମର କ'ଣ ହଉଛି? ଘର ଜ୍ୱାଇଁ ରହିଲି ବୋଲି କ'ଣ ତୁମେ ମୋ ଉପରେ ରାଜ କରିବ? ହେଁ, ଆଉ ସେ ବାଗ ଦେଖାଅନି ହୋ।
କଣ କହିଲ? ବାଗ? ମୁଁ ବାଗ ଦେଖାଉଛି? ତମେ ଘର ଜ୍ୱାଇଁ ହେଇକି ଘରେ ତ କେତେବେଳେ କାହିଁ ରହୁନ, କେତେବେଳେ ହେଲେ ବାହାରେ। ଓହ, ଯାଉନ ସେ ବାହାରେ ରହିଯିବ।
ମତେ ଚ୍ୟାଲେଞ୍ଜ କରୁଛ? ସିଧା ପଳେଇବି ଦେଖିବ, ସେତେବେଳେ ତମେ ଆଉ ମୋ ପଛେ ପଛେ ଯିବନି ହେଲା।
ତମେ ଘର ଛାଡ଼ିଯିବ, ଆଉ କିଏ କହିଥିଲେ ମାନିଥାନ୍ତେ। ତମକୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି, ତମେ ଘରୁ ଯିବନି ଜମା।
ମତେ ରଗାଅନି, ମୁଁ ଘର ଛାଡ଼ି ଚାଲି ଯାଇପାରେ, ସେତେବେଳେ ମତେ ଆଉ କିଛି କହିବନି।
କଣ ହେଲା? ତମେ ମୋ ଝିଅ ଉପରେ ରାଉ ରାଉ ହଉଛ? ହୁଁ, ମତେ ଚିହ୍ନିନ ତମେ। ହୁଁ, ମୁଁ ବହୁତ ବଡ଼ ଖିଲାଡ଼ି।
ଜାଣେ ଜାଣେ, ତମେ ଜଣେ ଖିଲାଡ଼ି, ନହେଲେ ଘର ଜ୍ୱାଇଁକୁ କୁକୁର ଭଳି ରଖିଥାନ୍ତ ନା।
କଣ କହିଲ? ମୁଁ ତୁମକୁ କୁକୁର ଭଳି ରଖିଛି?
ଆଉ ନୁହେଁ, ତୁମେ ମତେ ତ କୁକୁର ଭଳିଆ ରଖିଛ। ଆଉ ଯେତେବେଳେ ବାହାରୁ ଆସିଲି ସେତେବେଳେ ମତେ ତ କୁକୁର ଭଳିଆ ବାହାରି ଯା, ବାହାରି ଯା, ବାହାରି ଯା କହୁଛ। ଆଉ
ଏମିତି କାହିଁ କହୁଛ? ବୋଉକୁ କଣ ସେମିତି କୁହାଯାଏ? ଯାହା ହେଲା ଆମ ଆମ ଭିତରେ ହେଇଥିଲା, ବୋଉକୁ କାହିଁକି ସେସବୁ କଥା କହୁଛ?
ଆଜି କାହାକୁ ଛାଡ଼ିବିନି। ଘର ଜ୍ୱାଇଁ ହେଲି ବୋଲି ତୁମ ବୋଉ ଗାଁ ଯାକ ସମସ୍ତଙ୍କୁ କହିସାରିଛି। ହଁ, ମୁଁ କଣ ଘର ଜ୍ୱାଇଁ ହେଲି ବୋଲି ମୋର କଣ ଇଜ୍ଜତ ନାହିଁ?
ନା, ନାହିଁ। ଇଜ୍ଜତ ଥିଲେ ଶ୍ୱଶୁର ଘରେ ପଡ଼ିଥାନ୍ତ, ନିଜ ଘରକୁ ତ ସ୍ତ୍ରୀକୁ ନେଇ ପଡ଼ିଥାନ୍ତ।
ହଁ ହଁ, ମୁଁ ଏବେ ମୋ ସ୍ତ୍ରୀକୁ ନେଇ ମୋ ଘରକୁ ଚାଲିଯିବି।
ମୁଁ ଜାଣି, ଆଗଥର ବି ସେମିତି କହିଥିଲ, ଏବେ ବି କହୁଛ ତମେ ଶ୍ୱଶୁର ଘର ଛାଡ଼ି ଯିବନି।
ଯିବି କି ନାହିଁ ଏବେ ଦେଖିବ। ମୁଁ ଟିକେ ଆସେ ବାହାରୁ, ଆସିଲା ପରେ ତୁମ ସହିତ କଥା ହେବି।
କଣ ପାଇଁ ବାହାରକୁ ଯିବ? କଣ ମଦ ପିଇବାକୁ ଯିବ? ହଁ।
ନା, ବିଷ ପିଇବାକୁ ଯିବି। ଚାଲ, ତମେ ବି ଚାଲ, ତମେ ବି ମୋ ସହିତ ପିଇଦବ।
କଣ କହିଲ? ମୋ ଝିଅକୁ ତମେ ବିଷ ପିଏଇବ? ଏମିତି କଥା ଜମା କହିବନି, ନହେଲେ ମୋ ମୁହଁ କଥା ହବନି, କଥା ହବ ମୋ ବେଲଣା ବାଡ଼ି।
ଇଏ ମା, ସତରେ ନା କଣ? ନା ନା ନା, ଏଠୁ ମୁଁ ପଳାଇ ଶୀଘ୍ର। ହଉ, ମୁଁ ଯାଉଛି, ଫେରି ଆସେ, ତୁମେ ରେଡି ହେଇକି ଥିବ, ଆମେ ଆମ ଘରକୁ ଚାଲିଯିବା। ହେଇରେ ମୋର ଧରମଶଳା, ତୁ ବି ଏଇଠି?
ଆଉ କ'ଣ କରିବି ଭାଇ, ଯାହା ଥିଲା ତମେ ତ ସବୁ ନେଇଗଲ, ଆଉ ମୁଁ ଆଉ କ'ଣ କରିବି? ସେଇଥିପାଇଁ ଏଇଠି ଆଉ ମଦ ଟିକେ ପିଇଦେବା ଆଉ।
ମୁଁ ତୁମର ଭେଣେଇ, ତେଣୁ ତୁମେ ଆଜି ମୋତେ ମଦ ପିଇବାକୁ ଦବ।
ହଉ ହଉ, ଚାଲ ପିଇଦେବା, ଯାହା ହବ ଦେଖାଯିବ ଆଉ।
ମଦ ପିଇବା ପୂର୍ବରୁ ତମେ ମୋତେ ଗୋଟେ କଥା କହିଲ ଦେଖି।
କ'ଣ କଥା ରେ ଭାଇ?
ଭାଇ, ବାହାଘର ପୂର୍ବରୁ ଚୁମକିର ମା ଏମିତି ନା ମୁଁ ଆସିଲାରୁ ଏମିତି ହଉଛି?
କିଏ? ତମ ଶାଶୁମା? ତମ ଶାଶୁମା ଭଳିଆ ଲୋକ କେବେ ଜୀବନରେ ପାଇବନି। ମୋତେ ଆଉ ଚୁମକିକୁ ଏକାଠି ଛାଡ଼ିଦେଇ ସେ ମନ୍ଦିର ହାଟ ଚାରିଆଡ଼କୁ ଯାଏ। ତମ ଶାଶୁ ଭଳିଆ ଲୋକ ଏ ଦୁନିଆରେ ଆଉ ପାଇବନି ଭାଇ।
ସତରେ ନା କଣ? ମୁଁ ତ କାହିଁ ଜାଣିନି। ମତେ ତ ଯେତେବେଳେ ଦେଖୁଛି ସେତେବେଳେ ଖାଲି ରାଉ ରାଉ ହଉଛି ଆଉ।
ନା ମ, ତମେ ଠିକ୍ ସେ ତାକୁ ଚିହ୍ନି ପାରିନ ଆଉ। ସେ ବହୁତ ଭଲ, ଆମକୁ ତ ବହୁତ ଭଲ ପାଉଥିଲେ।
ହଁ, ତୁମକୁ କଣ ପାଇଁ ନ ଭଲ ପାଇବେ? ତୁମେ ବା ଧରମ ପୁଅ, ମୁଁ ପରା ଜୁଆଇଁ। ଜୁଆଇଁ ଆଉ ପୁଅ ଭିତରେ ତଫାତ ନାହିଁ ନା?
ନା ମୋ ଭିଣେଇ, ସେମିତି କିଛି ତଫାତ ନାହିଁ।
ହଉ ହଉ, ବହୁତ ପିଇଲେ, ଆଉ ପିଇବାନି, ଚାଲ ଘରକୁ ଯିବା ଚାଲ।
ନା ମୋ ଭାଇ, ତମେ ଯାଅ, ମତେ ତ କାହିଁ ହେଲାନି ଆଉ। ଆଉ ଅଳ୍ପ ହଉ, ତାପରେ ଯିବି ଆଉ।
ହଉ ହଉ ଶଳେ, ତମେ ଥାଅ, ମୁଁ ଯାଉଛି।
କଣ ହେଲା?
ଚୁମକି, କୁଆଡ଼େ ଗଲୁ ଲୋ?
କାହିଁକି ଏମିତି ରାଉ ରାଉ ହଉଛ?
ବାହାରୁ, ତତେ ଆଜି ମୁଁ ଦଉଛି। କଣ କହିଲୁ? ମୁଁ ରାଉ ରାଉ ହଉଛି କିଲୋ? ସକାଳେ ତୁ କଣ ତୋ ବୋଉ ପାଖରେ ମୋ ନାଁରେ ମିଛ କଥା କହୁଥିଲୁ?
କୋଉ କଥାଟା ମୁଁ କହିଲି ମିଛ? ତମେ ପା ଶ୍ୱଶୁର ଘରେ ପଡ଼ିଛ, ସେଇ କଥା କହିଲାରୁ ତମର ଏତେ ରାଗ?
ରାଗ ହବନି କେମିତି? ଏଠି ପା ମୁଁ ପୁଲାରେ ଖାଇବା ପାଇଁ ପାଉଛି, ଏଇଠି ଛାଡ଼ି ଚାଲିଯିବି? ଜମା ଏଇ କଥା ଆଉ କେବେ କହିବୁନି ଏଠୁ ଚାଲିଯିବା କଥା। ମୁଁ ଜମା ଏଠି ଛାଡ଼ି ଯାଉନି।
ଠିକ ଠିକ ଠିକ, ସମସ୍ତେ ଠିକ କୁହନ୍ତି। ଆଉ ଘର ଜ୍ୱାଇଁ ମାନେ କୁକୁର, ଆଉ ଯୋଉଠି ଖାଇବା ପାଇଁ ପାଇବେ ସେଇଠି ଖାଇବେ ଆଉ ସେଇଠି ଶୋଇବେ। ଠିକ ତୁମ ଜୀବନ।
କଣ କହିଲୁ? ଠିକ ମୋ ଜୀବନ? ହଉ, ଆଜି ମତେ ନିଶା ହେଇଯାଇଛି, କାଲିକୁ ତୋ ସହିତ ମୁଁ କଥା ହଉଛି। Okay, good night.